Welcome to my study channel ଶିକ୍ଷା ପରିସର। ମୁଁ ତୁମମାନଙ୍କର ମାନସ ସାର୍। ଆଜି ଆମେ ଦେଖିବା ପରମାଣୁ ଓ ଅଣୁ ଏବଂ ପ୍ରିଭିୟସ୍ କ୍ଲାସ୍ରେ ଆମେ ପରମାଣୁ ଅଣୁ ବିଷୟରେ ଆଲୋଚନା କରିଥିଲେ। ସେ ପରମାଣୁ ଆଉ ଅଣୁ କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି, ଆମେ ଏ ନାଇନ୍ କ୍ଲାସ୍ ଏଇ ଚାପ୍ଟରରେ ଦେଖିବାକୁ ପାଇବା। ପରମାଣୁ ଗୁଡ଼ିକ ଏତେ କ୍ଷୁଦ୍ର ଯେ ଏମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତେଣୁକରି ବୈଜ୍ଞାନିକମାନେ ୟାକୁ ନେଇକି ଯେତେବେଳେ ଗବେଷଣା କଲେ, ପ୍ରଥମେ କଣାଦ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଓସିପସ୍ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରେଟିସ୍ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକାକୁ ନେଇ ଗଠିତ ହୋଇଥାଏ, ଯାହାକୁ ଆଟମ୍ ବୋଲି କୁହାଯାଏ। ଅର୍ଥାତ୍ ଆମେ ଏହି ଆଟମକୁ ଆଉ ଭାଙ୍ଗି ପାରିବା ନାହିଁ। ଅର୍ଥାତ୍ ଏହି ଶେଷ କଣିକା, ଏହାପରେ ଆଉ ଏଇଟା ଅବିଭାଜ୍ୟ କଣିକା ଏବଂ ପରବର୍ତ୍ତୀ ସମୟରେ ଏହାର ଆଉ ସବଷ୍ଟିଚ୍ୟୁଟ୍ ନାହିଁ ଏବଂ ଏହାକୁ ଆମେ ଯଦି ଭାଙ୍ଗିବା, ଏହା କିଛି ପାଇବା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଭୁଲ ବୋଲି ପ୍ରମାଣିତ ହୋଇଥିଲା। ତେଣୁକରି ଏ ମଧ୍ୟ କହିଥିଲେ ଯେ ପରମାଣୁ ଗୁଡ଼ିକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହୋଇ ରହିଥାନ୍ତି ଏବଂ ପରମାଣୁ ଗୁଡ଼ିକ ଯେଉଁ ନିୟମରେ ରହିଥାନ୍ତି, ସେ ନିୟମକୁ ସେ ଦୁଇଟି ଭାଗରେ ପରିଣତ କରିଥିଲେ। ସେ ରାସାୟନିକ ସଂଯୋଗର ନିୟମକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ସ୍ଥିରାନୁପାତ ନିୟମ ଦୁଇଟି ନିୟମରେ ପରିଣତ କରିଥିଲେ। ରାସାୟନିକ ସଂଯୋଗର ନିୟମରେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା, ଆଜି ପର୍ଯ୍ୟନ୍ତ ଯେତେ ବି ବସ୍ତୁ ସୃଷ୍ଟି ହେଇଛି, ତାର ଗୋଟେ ରୂପରୁ କେବଳ ଅନ୍ୟ ରୂପକୁ ରୂପାନ୍ତରିତ ହେଇଛି। ତେଣୁ କୁହାଯାଏ ଯେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଯାହା ପ୍ରାକରେ ଯେ ପୃଥିବୀ ସୃଷ୍ଟି ହେଲାଠାରୁ ଯେତେ ବି ବସ୍ତୁତ୍ୱ ସୃଷ୍ଟି ହେଇଛି, ସେ ସେତିକି ହିଁ ସ୍ଥିର ରହିଛି। ଆମେ କେବଳ ତାକୁ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ କରିଥାନ୍ତି। ଯେମିତି ମାଟିରୁ ଆମେ ଇଟାକୁ ରୂପାନ୍ତରିତ କରିଥାନ୍ତି, ପଥରରୁ ଆମେ ଚିପ୍ସ କରିଥାନ୍ତି, କିନ୍ତୁ ଅନ୍ୟ କିଛି ନୂଆ ପଦାର୍ଥ ଆମେ ସୃଷ୍ଟି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ କରିଥାନ୍ତି, ତାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଠିକ୍ ଯେମିତି ଗୋଟେ ବସ୍ତୁଟେ ତିଆରି ହେବା ପାଇଁ ଯେତିକି ମେଟେରିଆଲ୍ସର ଆବଶ୍ୟକ ହେଇଥାଏ, ତାର ଯଦି ସଂଯୋଗ କରିବା, ଯେଉଁ ନୂଆ ଜିନିଷଟି ତିଆରି ହେଲା ତାର ମଧ୍ୟ ଓଜନ ସମାନ ଆସିବ, ଠିକ୍ ସେଇ ଅନୁପାତରେ ଆସିବ। ଯେତିକି ପରିମାଣରେ ତୁମର ର ମେଟେରିଆଲ୍ସ ନେଇଥିବ ବା କଞ୍ଚାମାଲ ନେଇଥିବ, ସେ ତାର ଓଜନ ଏବଂ ନୂଆ କରିକି ସୃଷ୍ଟି ହେଇଥିବା ପଦାର୍ଥଟିର ଓଜନ ତା ଦୁଇଟା ଯାକ ସମାନ ଆସିବ। ଏହା ଥିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ହେଲା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ ଅନୁସାରେ ଯେ କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ସୂତ୍ରରୁ ତାହା ସୃଷ୍ଟି ହେଉଥାଉ ନା କାହିଁକି, ତାର ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେବା ଦ୍ୱାରା ସୃଷ୍ଟି ହେଇଥାଏ। ଯାହା ତୁମର ଯେମିତି ଜଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 1:8ରେ ଥାଏ ଏବଂ ଯଦି 9 ଗ୍ରାମ ଜଳକୁ ବିଘଟନ କରିବା, ତାହେଲେ 1 ଗ୍ରାମ ହାଇଡ୍ରୋଜେନ୍ ବାହାରିଲା ବେଳେ ଆଉ 8 ଗ୍ରାମ ଅକ୍ସିଜେନ୍ ମିଳିଥାଏ। ଠିକ୍ ସେମିତି କାର୍ବନ ଡାଇଅକ୍ସାଇଡ୍ କଥା ଚିନ୍ତା କରିବା, ଏଠି କାର୍ବନ ଆଉ ଅକ୍ସିଜେନ୍ ଅନୁପାତ ହେଉଛି 3:8। ତେଣୁକରି ଆମେ ଯଦି କାର୍ବନ ଯେଉଁ ଅଙ୍ଗାରକାମ୍ଳକୁ ଭାଙ୍ଗିବା, ତାହେଲେ 3 ଭାଗ ଯଦି କାର୍ବନ ପାଇବା, ତାହେଲେ 8 ଭାଗ ଅକ୍ସିଜେନ୍ ପାଇବା। ତାହେଲେ ଏମିତି ଅନୁସାରେ ବସ୍ତୁତ୍ୱ ମିଶିଥାଏ। ତାପରେ ପରବର୍ତ୍ତୀ ସମୟରେ ନୂତନ ଏକ ବୈଜ୍ଞାନିକ ଆସିଲେ, ଯେଉଁ ବୈଜ୍ଞାନିକଙ୍କର ନାମ ହେଉଛି ଡାଲ୍ଟନ। ସେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ଦେଇଥିଲେ ଏବଂ ସେଇ ତତ୍ତ୍ୱ ଅନୁସାରେ ଆମେ ପଦାର୍ଥ କିପରି, ପଦାର୍ଥ ର ପରମାଣୁ କିପରି ସୃଷ୍ଟି ହେଇଛି, ସେ ସମ୍ପର୍କରେ ଜାଣିବା, ଯାହାକୁ ଡାଲ୍ଟନ୍ସ ଥିଓରି କୁହାଯାଏ। ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ପର୍କରେ ତଥ୍ୟ କିଛି ଦେଇଥିଲେ, ଯାହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏବଂ ଏହି ତତ୍ତ୍ୱ ଅନୁସାରେ ସେ ପ୍ରଥମେ କହିଥିଲେ ଯେ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ। ମାନେ ଯଦି ଆମେ ଗୋଟେ ପଦାର୍ଥକୁ ଭାଙ୍ଗିବା, ଶେଷରେ ଅନେକ କ୍ଷୁଦ୍ର କଣିକା ପାଇବା, ଯେଉଁ କ୍ଷୁଦ୍ର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ଯାହାକୁ ଆମେ ମଧ୍ୟ ପରମାଣୁ କହିଥାଉ। ସେ ଏହି ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆଉ ଭାଙ୍ଗି ହେବ ନାହିଁ ବୋଲି ଏବଂ ଶେଷରେ ସେ ଅବିଭାଜ୍ୟ କଣିକା ମଧ୍ୟ କହିଥିଲେ। ପରମାଣୁ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କି ବିନାଶ କରାଯାଇ ପାରିବ ନାହିଁ। ଯେଉଁ କଥା କହୁଥିଲି କିଛି ସମୟ ପୂର୍ବରୁ ଯେ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତିକି ପଦାର୍ଥ ସୃଷ୍ଟି ହେଇଛି, ତାର ପରିମାଣ ସ୍ଥିର ଏବଂ ଯାହାକୁ ନୂଆ କରିକି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ସୃଷ୍ଟି କରିନାହାନ୍ତି। କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ କରିଛନ୍ତି ବା ଗୋଟିଏ ମାଧ୍ୟମରୁ ଆଣିକି ଆଉ ଗୋଟିଏ ମାଧ୍ୟମରେ ଛାଡ଼ିଛନ୍ତି, କିନ୍ତୁ ନୂଆ କିଛି ସୃଷ୍ଟି କରିପାରି ନାହାନ୍ତି। କୌଣସି ଏକ ମୌଳିକର ପରମାଣୁର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ଗୋଟେ ନିର୍ଦ୍ଦିଷ୍ଟ ମୌଳିକ ଯଦି ନେବା, ତେଣୁକରି ଯେତେଟା ଆମେ ଯଦି ଲୁହା ନେବା, ପ୍ରତ୍ୟେକ ଲୁହାର ଯେଉଁ ପରମାଣୁ ବାହାରିବ, ଶେଷରେ କ୍ଷୁଦ୍ରତମ କଣିକା ପାଇବା, ସେମାନଙ୍କର ଧର୍ମ ସିମିଲାର ରହିବ। ସେମାନେ ଚୁମ୍ବକ ଦ୍ୱାରା ଆକର୍ଷିତ ହେବେ ଏବଂ ସେମାନଙ୍କର ବାହ୍ୟ ଧର୍ମ, ରାସାୟନିକ ଧର୍ମ ଆଉ ଭୌତିକ ଧର୍ମ ଦୁଇଟି ଯାକ ସମାନ ରହିବ। କିନ୍ତୁ ଯଦି ଅଲଗା ଅଲଗା ମୌଳିକ ନେବା, ଯେମିତି ମନେକର ଯେଉଁ ସୁନା ନେବା ଆଉ ରୂପା ନେବା, ସେମାନଙ୍କର ମୌଳିକ ଧର୍ମକୁ ତୁଳନା କରିବା, ସେ ମୌଳିକର ଧର୍ମ ଗୁଡ଼ିକୁ ତୁଳନା କରିବା, ନିଶ୍ଚିତ ଭାବେ ସୁନାର ଯାହା ଧର୍ମ ଆସିବ ତା ରୂପାର ଆସିବନି କି ଲୁହାର ମଧ୍ୟ ଆସିବନି। ଭିନ୍ନ ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଭିନ୍ନ ଭିନ୍ନ, ରାସାୟନିକ ଧର୍ମ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଆଉ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନୂଆ ନୂଆ ଯୌଗିକ ସୃଷ୍ଟି କରିଥାନ୍ତି। ଯେମିତି ଜଳରେ H2O, ଅର୍ଥାତ୍ ଦୁଇ ଦୁଇ ଆଉ ଦୁଇଟି ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନକୁ ନେଇ ଜଳ ତିଆରି ହେଇଥାଏ। ତେଣୁ ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଥାଏ, ଯେଉଁ ଅନୁପାତଟି ଗୋଟେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ହୋଇଥାଏ। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଦେଖିଲେ ଯେ ପରମାଣୁକୁ ଭାଙ୍ଗିଲେ ମଧ୍ୟ ତିନୋଟି ଅପପରମାଣୁ ମିଳିଥାଏ, ଯାହାକୁ ଇଲେକ୍ଟ୍ରନ ଆଉ ପ୍ରୋଟନ, ନ୍ୟୁଟ୍ରନ କୁହାଯାଏ। ଏବେ ଆମେ ଦେଖିବା ଇଲେକ୍ଟ୍ରନର ସୃଷ୍ଟି, ତାର ଚାର୍ଜ କ'ଣ, ପ୍ରୋଟନର ସୃଷ୍ଟି, ତାର ଚାର୍ଜ କ'ଣ, ନ୍ୟୁଟ୍ରନକୁ କିଏ ଆବିଷ୍କାର କରିଥିଲେ, ତାର ମଧ୍ୟ ଚାର୍ଜ କ'ଣ। ପରମାଣୁ ଯେତେବେଳେ ଆବିଷ୍କାର ହେଲା, ତାକୁ ଏତେ କ୍ଷୁଦ୍ର ଯେ ଏଗୁଡ଼ାକ ଖାଲି ଆଖି ଦେଖାଯାଏ ନାହିଁ। ପରମାଣୁର ଗୋଟେ ବାଲିକଣିକାର ବ୍ୟାସାର୍ଦ୍ଧ 10 to the power -4 meter, ମାନେ 1/10,000। ଯାହା ଏତିକି ଭାଗ କରି ଯଦି ଗୋଟେ ଭାଗ ନେବା, ସେତିକି ଯେତିକି ଆସିବ ବ୍ୟବଧାନ ବା ଯେତିକି ଦୈର୍ଘ୍ୟ ଆସିବ, ସେଇ ଦୈର୍ଘ୍ୟର ଗୋଟେ ବାଲିକଣିକାର ପରମାଣୁର ବ୍ୟାସାର୍ଦ୍ଧ ହୋଇଥାଏ। ତେଣୁ ଯାହାକୁ ଖାଲି ଆଖିରେ ଦେଖାଯିବା ସମ୍ଭବ ନୁହେଁ। ଗୋଟେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ତାଠୁ ଆହୁରି କମ୍, ଯାହାକୁ ତୁମର 10 to the -10 meter କୁହାଯାଇପାରିବ। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ଏକ ସେଣ୍ଟିମିଟର 10 କୋଟି ଭାଗରୁ ଗୋଟିଏ ଭାଗ ହେଇଥାଏ। ତେଣୁକରି ଏତେ କ୍ଷୁଦ୍ର ଯେ ଏଗୁଡ଼ିକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। କିନ୍ତୁ ବୈଜ୍ଞାନିକମାନେ ଆବିଷ୍କାର କରିସାରିଲା ପରେ ସେମାନେ ତାକୁ ସଂକେତ ମାଧ୍ୟମରେ ରଖିବାକୁ କହିଲେ। ସଂକେତ ପ୍ରତୀକ କାହାକୁ କୁହାଯାଏ? ସଂକେତ ହେଉଛି ତୁମର ଯୌଗିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମକୁ ସଂକେତ କୁହାଯାଏ, ଆଉ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ତେଣୁକରି ପ୍ରାଥମିକ ଅବସ୍ଥାରେ ହାଇଡ୍ରୋଜେନକୁ ଏମିତି ପ୍ରତୀକ ଆକାରରେ ଚିହ୍ନିତ କରାଯାଇଥିଲା, ଗୋଲ୍ଡକୁ, ଲେଡ୍କୁ, ଅକ୍ସିଜେନକୁ, ସିଲଭରକୁ। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ତାର ନାମକରଣ ଅଲଗା ଆଣିଲେ ଏବଂ କେତେକ ମୌଳିକର ନାମକରଣ କଲାବେଳେ ମୌଳିକ ଗୁଡ଼ିକର ନାମକରଣ ପରେ ଏମାନଙ୍କର ପ୍ରତୀକର ଆବଶ୍ୟକତା ପଡ଼ିଲା। ତେଣୁକରି ପ୍ରତୀକକୁ ଦେବା ପାଇଁ ଯେମିତି ଅକ୍ସିଜେନର ପ୍ରଥମ ଅକ୍ଷର ଓ ନିଆଯାଇଛି, ହାଇଡ୍ରୋଜେନର ପ୍ରଥମ ଅକ୍ଷର ଏଚ୍ ନିଆଯାଇଛି। କେତେକର ଯେମିତି ପ୍ରଥମ ଅକ୍ଷର ଆଉ ଦ୍ୱିତୀୟ ଅକ୍ଷରକୁ ନେଇକି ନାମ ପ୍ରତୀକ ତିଆରି କରାଯାଇଛି। ଯେମିତି ବେରିୟମର ପ୍ରଥମ ଅକ୍ଷର ବି, ତାପରେ ଏକୁ ନେଇକି, ବ୍ରୋମିନକୁ ବି ଆର୍, ବଡ଼ ଆର୍ ନୁହେଁ, ଆଉ ନିଅନକୁ ଏନ୍ ଇ ନିଆଯାଇଛି। ଏବଂ କେତେକଙ୍କର ପ୍ରଥମ ଅକ୍ଷର ଏବଂ ମଝି ଆୟୋଡିନକୁ ନାମକରଣ କରାଯାଇଛି। ହିଲିୟମକୁ ମଧ୍ୟ ପ୍ରଥମ ଅକ୍ଷର ଏବଂ ସେକେଣ୍ଡ ଅକ୍ଷରକୁ ନେଇକି। କେତେକଙ୍କର ମୌଳିକର ନାମକୁ ସେମାନଙ୍କର ଲାଟିନ ନାମ ଅନୁସାରେ କରାଯାଇଛି। ଯେମିତି ତୁମର ଆଇରନର ଲାଟିନ ନାମ ହେଉଛି ଫେରମ, ସେଥିପାଇଁ ତା ନାମ ଏଫି ହେଇଛି। ମର୍କ୍ୟୁରୀର ଲାଟିନ ନାମ ହେଉଛି ହାଇଡ୍ରୋଗେରିୟମ, ସେଥିପାଇଁ ତାର ଏଚ୍ ଜି ହେଇଛି। ତୁମର ସିଲଭରର ଆର୍ଜେଣ୍ଟିନମ୍, ସେଇ ଲାଗି ତା ନାଁ ଏଜି ହେଇଛି। ତୁମର ସେମିତି ସୁନାର ଲାଟିନ ନାମ ହେଉଛି ଆରମ, ସେଥିପାଇଁ ତାର ପ୍ରତୀକ ହେଉଛି ଏୟୁ ହେଇଛି। ଏମିତି ଲାଟିନ ନାମକୁ ରକ୍ଷା କରିକି ଯେମିତି କେଲିୟମଟା ହେଉଛି କେ, କେଲିୟମରୁ କେ ପ୍ରତୀକ ଆସିଛି, ତୁମର ଲାଟିନ ନାମରୁ ଆସିଛି। ପଟାସିୟମର ଲାଟିନ ନାମ ହେଉଛି କେଲିୟମ, ସେଇଠୁ କେ ଆସିଛି। ଏମିତି ଅନେକ ମୌଳିକର ନାମକୁ ଲାଟିନ ନାମରୁ ଆଣିକି ନାମିତ କରାଯାଇଛି। ତାହେଲେ ଏଇଟା ମଧ୍ୟ ଦେଖିଲେ ଆମେ। ଅଣୁ, ପରମାଣୁ, ସେଗୁଡ଼ିକର ସୃଷ୍ଟି କେମିତି, ବାହ୍ୟତମିକ ଅଷ୍ଟକ ସୂତ୍ର କାହାକୁ କୁହାଯାଏ, ଯୋଜ୍ୟତା କାହାକୁ କୁହାଯାଏ, ଆଇସୋଟୋପ, ଆଇସୋବାର, ଇଏ ଅନେକ ସମ୍ପର୍କରେ ଜାଣିଲେ। ତେଣୁକରି ଏମିତି ମୋ ଚ୍ୟାନେଲକୁ ଦେଖୁଥାଅ ଏବଂ ଏହାକୁ ଲାଇକ୍ କର, ସବସ୍କ୍ରାଇବ କର ଆଉ ସେୟାର ମଧ୍ୟ କର। କରିକି ଜାଣିବା ଯେ କେମିତି ଗୋଟେ ପରମାଣୁ ତିଆରି ହୁଏ, କେମିତି ଏହାର ଆକୃତି ଏବଂ ପରମାଣୁର କେନ୍ଦ୍ରରେ କେଉଁମାନେ ଅଛନ୍ତି, କିଏ ଅଛି ଏବଂ ପରମାଣୁ କେଉଁ ପ୍ରକାରର ତିନୋଟି କଣିକାକୁ, ଅବପରମାଣୁ କଣିକାକୁ ନେଇ ଗଠିତ, ଏ ସମସ୍ତ ସମ୍ପର୍କରେ ଆଜି ବିଶଦ ଭାବେ ଆଲୋଚନା କରିବା। ଏଥିପୂର୍ବରୁ ମୁଁ କହିଦେଉଛି ଯେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଲାଇକ୍ କର ଆଉ ସେୟାର କର। ନିଶ୍ଚିତ ଭାବେ ମୋତେ ଆଉ ଟିକେ ଏନକରେଜମେଣ୍ଟ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ଆଣିଦେବି। ତ ଚାଲ ଆଜି ଦେଖିବା ପରମାଣୁ ଏବଂ ଏହାର ଗଠନ କେମିତି ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଜାଣିଥିବ ସମସ୍ତେ ଯେ ପଦାର୍ଥ କାହାକୁ କୁହାଯାଏ। ପଦାର୍ଥ କାହାକୁ କୁହାଯାଏ ବା ପଦାର୍ଥ କହିଲେ କ'ଣ ବୁଝ? ଆମ ଚତୁଃପାର୍ଶ୍ୱରେ ଯେଉଁ ଜିନିଷ ସବୁ ଦେଖୁଛନ୍ତି, ସେ ପ୍ରତ୍ୟେକ ଗୋଟେ ଗୋଟେ ପଦାର୍ଥ ଏବଂ ସେ ପଦାର୍ଥକୁ ଆମେ ଯଦି ଭାଙ୍ଗିବା, ତାହେଲେ ସେଥିରୁ ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ପ୍ରତ୍ୟେକ ଜିନିଷକୁ ପଦାର୍ଥ କୁହାଯାଏ। ଏବଂ ସେ ପଦାର୍ଥ ତିନି ପ୍ରକାର: ଯୌଗିକ ପଦାର୍ଥ, ମୌଳିକ ପଦାର୍ଥ ଏବଂ ମିଶ୍ରଣ। ମୌଳିକ ପଦାର୍ଥ ଜାଣିଥିବ। ମୌଳିକ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ଆମେ ଶେଷରେ ସେଇ ପଦାର୍ଥର କଣିକା ପାଇଥାଉ, ତାହାକୁ ମୌଳିକ ପଦାର୍ଥ କୁହାଯାଏ ବା ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଇଥାଏ। ଯେମିତି ଲୁହା ଗୋଟେ ମୌଳିକ ପଦାର୍ଥ, ସୁନା, ରୂପା, ତମ୍ବା, ଦସ୍ତା, ଏଗୁଡ଼ାକ ସବୁ ଗୋଟେ ଗୋଟେ ମୌଳିକ ପଦାର୍ଥ। କାହିଁକିନା ଏ ପଦାର୍ଥକୁ ଆମେ ଯଦି ଭାଙ୍ଗିବା, ଶେଷରେ ସେଇ ପଦାର୍ଥର କଣିକା ପାଇବା। ଯେତେ କ୍ଷୁଦ୍ର ଆକାର ଗଲେ ମଧ୍ୟ ସେଇ ପଦାର୍ଥର କଣିକା ଆମେ ପାଇଥାଉ। ମୌଳିକ ପଦାର୍ଥ ପରେ ରହିଲା ଯୌଗିକ ପଦାର୍ଥ।
ଏକ ବା ଏକାଧିକ ମୌଳିକ ପଦାର୍ଥ ମିଶି ଯୌଗିକ ପଦାର୍ଥ ଗଠନ କରିଥାନ୍ତି। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥାନ୍ତି। ଏମାନେ ସ୍ୱତଃପ୍ରବୃତ୍ତ ଭାବେ ମିଶିଥାନ୍ତି। ତେଣୁକରି ଗୋଟେ ନୂଆ ପଦାର୍ଥ ଯେଉଁ ତିଆରି ହେଇଥାଏ, ତାକୁ ଯୌଗିକ ପଦାର୍ଥ କୁହାଯାଏ। ବା ଯୌଗିକ ପଦାର୍ଥର ଆଉ ଗୋଟେ ସଂଜ୍ଞା ହେଉଛି ତୁମର ସମଜାତୀୟ ଅଣୁରେ ଗଠିତ ପଦାର୍ଥକୁ ଯୌଗିକ ପଦାର୍ଥ କୁହାଯାଏ ବା ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ମିଶ୍ରଣ ହେଉଛି କ'ଣ ନା, ମିଶ୍ରଣ ହେଉଛି ଏକ ବା ଏକାଧିକ ପଦାର୍ଥ ରେଣ୍ଡମଲି ମିଶିଥିଲେ ବା ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଥିଲେ ଆମେ ତାକୁ ମିଶ୍ରଣ କହିବା। ଯେମିତି ବାୟୁ ଏକ ମିଶ୍ରଣ। ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଅଲଗା ଅଲଗା ଅନୁପାତରେ ମିଶନ୍ତି, ତାକୁ ମଧ୍ୟ ଆମେ ମିଶ୍ରଣ କହିବା। ଯେମିତି ସରବତ ଗୋଟେ ମିଶ୍ରଣ, ସେଥିରେ ମଧ୍ୟ ମିଶିଥିବା ପଦାର୍ଥର ଅନୁପାତ ସମାନ ନଥାଏ। ଯେକୌଣସି ଅନୁପାତରେ ସେମାନେ ପରସ୍ପର ସହିତ ମିଶିକି ନୂଆ ଏକ ପଦାର୍ଥ ସୃଷ୍ଟି କରିଥାନ୍ତି। ତେଣୁକରି ଆମେ ମୌଳିକ ପଦାର୍ଥ କ'ଣ ଜାଣିଲେ, ଯୌଗିକ ପଦାର୍ଥ କ'ଣ ଜାଣିଲେ ଏବଂ ମିଶ୍ରଣ କ'ଣ ଜାଣିଲେ, ଅଣୁ ମଧ୍ୟ କ'ଣ ଜାଣିଲେ ଏବଂ ପରମାଣୁ ମଧ୍ୟ କ'ଣ ଜାଣିଲେ। ଅଣୁ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିବା, ପରମାଣୁ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିବା। ଏବଂ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଅଣୁ ଆଉ ପରମାଣୁ ବିଷୟରେ ଗବେଷଣା କରିଥିଲେ, ଅନେକ ବୈଜ୍ଞାନିକ ଅନେକ ତଥ୍ୟ ଦେଇଥିଲେ। ସେଥିମଧ୍ୟରୁ କେତେକ ତଥ୍ୟ ଆମ ପାଠ୍ୟପୁସ୍ତକରେ ଅଛି, ଯାହା 9 କ୍ଲାସ୍ ସିଲାବସରେ ଅଛି। ଆମେ ସେଗୁଡ଼ିକ ଆଲୋଚନା କରିବା। କେମିତି ଅଣୁ ଆଉ ପରମାଣୁକୁ ସେ ଆବିଷ୍କାର କରିଥିଲେ, କେଉଁ କେଉଁ ତଥ୍ୟ ଦେଇଥିଲେ, କେତେକ ତଥ୍ୟ ଗ୍ରହଣୀୟ ହେଇଥିଲା, କେତେକ ତଥ୍ୟ ଗ୍ରହଣୀୟ ହେଇପାରିଲା ନାହିଁ, କେତେକ ଫେଲୁଅର ହେଇଥିଲେ ଏବଂ କେତେକ ସକ୍ସେସ୍ ହେଇଥିଲେ। ସେ ସକ୍ସେସଙ୍କର କେଉଁ କେଉଁ ସେମାନେ ପରୀକ୍ଷା କରିଥିଲେ, ସେଗୁଡ଼ାକ ସବୁ ଆଲୋଚନା କରିବା ଆଜି। ପ୍ରାଥମିକ ଅବସ୍ଥାରେ ପଦାର୍ଥକୁ ଭାଙ୍ଗିଲେ, ଅନେକ ବୈଜ୍ଞାନିକ କହିଲେ, ପଦାର୍ଥକୁ ଭାଙ୍ଗିଲେ ଆମେ ଯେଉଁ କ୍ଷୁଦ୍ରତମ କଣିକା ପାଇଥାଉ, ତାହାକୁ ଅଣୁ କୁହାଯାଏ। ତା ପରବର୍ତ୍ତୀ ସମୟରେ ଅନେକ ବୈଜ୍ଞାନିକ କହିଲେ ନା, ପଦାର୍ଥକୁ ଭାଙ୍ଗିଲେ ଅଣୁ ମିଳେ ଏବଂ ଅଣୁକୁ ଭାଙ୍ଗିଲେ ଆହୁରି କ୍ଷୁଦ୍ରତମ କଣିକା ମିଳିଥାଏ, ଯାହାକୁ ପରମାଣୁ କୁହାଯାଏ। ଏବଂ ସେତିକିରେ ସୀମିତ ରହିଲା। ଅନେକ ବର୍ଷ ପରେ ଅଲଗା ବୈଜ୍ଞାନିକମାନେ ଗବେଷଣା କଲେ ଏବଂ କହିଲେ ଯେ ନା, ପରମାଣୁକୁ ମଧ୍ୟ ଭାଙ୍ଗିଲେ ତିନୋଟି ଅବପରମାଣୁ ମିଳିଥାଏ, ଯାହାକୁ ଇଲେକ୍ଟ୍ରୋନ, ପ୍ରୋଟୋନ ଏବଂ ନ୍ୟୁଟ୍ରନ କୁହାଯାଏ। ଇଲେକ୍ଟ୍ରୋନର ଚାର୍ଜ ହେଉଛି ନେଗେଟିଭ ବା ମାଇନସ୍, ପ୍ରୋଟୋନର ଚାର୍ଜ ହେଉଛି ପଜିଟିଭ ବା ପ୍ଲସ୍ ଏବଂ ନ୍ୟୁଟ୍ରନର ଚାର୍ଜ ହେଉଛି ନ୍ୟୁଟ୍ରାଲ। ଏହି ତିନୋଟି ଅବପରମାଣୁ କଣିକା ବାହାର କରିସାରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ରହିଛି ଯେ ଏହି ଅବପରମାଣୁକୁ ଆଉ ଭଙ୍ଗା ଯାଇପାରିବ ନାହିଁ ବୋଲି ଗବେଷଣାମାନେ ମତାମତ ଦେଇଛନ୍ତି, ବୈଜ୍ଞାନିକମାନେ ମତାମତ ଦେଇଛନ୍ତି। ତେଣୁକରି ଆମେ ସେଇ ଅଣୁ, ଅଣୁକୁ ଭାଙ୍ଗିଲେ ପରମାଣୁ, ପରମାଣୁକୁ ଭାଙ୍ଗିଲେ ଯେଉଁ ଅବପରମାଣୁ, ସେ ଅବପରମାଣୁ କେମିତି ଗଠିତ ହେଇଥିଲା ଏବଂ ସେ ଅବପରମାଣୁର ନ୍ୟୁକ୍ଲିୟସରେ କିଏ ଅଛି, ବାହାରେ କେଉଁମାନେ ଅଛନ୍ତି, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ବ୍ରିଟିଶ ପଦାର୍ଥବିତ୍ ଜେଜେ ଟମସନ 1856 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1906 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ସେ କ୍ୟାଭେଣ୍ଡିସ୍ ବିଜ୍ଞାନାଗାରରେ ନିର୍ଦ୍ଦେଶକ ରୂପେ 35 ବର୍ଷ କାଳ କାର୍ଯ୍ୟ କରିଥିଲେ। ତାଙ୍କର 7 ଜଣ ସହକାରୀ ଗବେଷକ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି। ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର ମଡେଲ ଦେଇଥିଲେ ସିଏ ଏବଂ ସେ କହିଥିଲେ ପରମାଣୁଟି ଠିକ୍ ଏମିତି ଗୋଲ ଆକୃତିର ଦେଖିବା ପାଇଁ। ପରମାଣୁଟି ଏମିତି ଗୋଲ ଆକାରରେ ଦେଖିବା ପାଇଁ, ଯାହାକୁ ତରଭୁଜର ସହିତ କମ୍ପେୟାର କରିଥିଲେ। ସେ କହିଥିଲେ ଯେ ତରଭୁଜଟିକୁ ଯେମିତି କାଟିଦେଲେ ଏହାର ମଝି ଅଂଶରେ ମଞ୍ଜି ଗୁଡ଼ିକ ଦେଖାଯାଇଥାଏ କଳା କଳା, ସେଗୁଡ଼ିକୁ ଇଲେକ୍ଟ୍ରନ ସହିତ ସେ ତୁଳନା କରିଥିଲେ ଏବଂ ତରଭୁଜର ଏଇ ଯେଉଁ ବାହାର ଅଂଶଟିକୁ ସେ ଯୁକ୍ତ ଚାର୍ଜ ବା ପ୍ରୋଟନ ସହିତ ତୁଳନା କରିଥିଲେ। କିନ୍ତୁ ଯାହାକି ପରବର୍ତ୍ତୀ ସମୟରେ ସତ ହେଲା ନାହିଁ। କିନ୍ତୁ ସେଇଟା ଗୋଟେ ତଥ୍ୟର ବେସ୍ ମିଳିଲା, ଯାହାକୁ ଆଧାର କରିକି ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅନେକ ଗବେଷଣା କରିଥିଲେ। ତାହେଲେ ଟମସନଙ୍କ ପରମାଣୁ ମଡେଲଟି ହେଉଛି, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁଟି ଯୁକ୍ତ ଚାର୍ଜ ବହନ କରିଥିବା ଏକ ଗୋଲକ। ଇଲେକ୍ଟ୍ରନ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଇଲେକ୍ଟ୍ରନ ଗୁଡ଼ିକ ଦେଖ, ବାଣ୍ଟି ହୋଇ ରହିଲା ପରି ଦେଖାଯାଇଥାନ୍ତି, ମଞ୍ଜି ପରି। ତରଭୁଜ ସହିତ ଟମସନଙ୍କ ପରମାଣୁ ମଡେଲ ତୁଳନା କରାଯାଇପାରେ। ତରଭୁଜର ଲାଲ ଖାଇବା ଅଂଶଟି ପରି ପରମାଣୁକୁ ଯୁକ୍ତ ଚାର୍ଜ କହିଥିଲେ। ଏଇ ଯେଉଁ ଲାଲ ଖାଇବା ଅଂଶଟି, ଏଇଟା ହେଉଛି ଯୁକ୍ତ ଚାର୍ଜ ଏବଂ ଏହା ମଧ୍ୟରେ ଯେଉଁ କଣିକା ଗୁଡ଼ିକ ରହିଛି, ଯାହାକୁ ଇଲେକ୍ଟ୍ରନ ବା ବିଯୁକ୍ତ ଚାର୍ଜ ବୋଲି କହିଥିଲେ। ଟମସନଙ୍କ ପ୍ରସ୍ତାବ ଅନୁସାରେ ପରମାଣୁ ଏକ ଯୁକ୍ତ ଚାର୍ଜ ଧାରଣ କରିଥିବା କଣିକା ଏବଂ ଇଲେକ୍ଟ୍ରନ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ପରମାଣୁ ଗୁଡ଼ିକ ଗୋଟେ ଯୁକ୍ତ ଚାର୍ଜ ଧାରଣ କରିଥିବା କଣିକା ଏବଂ ଏହି ଯୁକ୍ତ ଚାର୍ଜ ମଧ୍ୟରେ ଇଲେକ୍ଟ୍ରନ ଗୁଡ଼ିକ, ମାଇନସ୍ ଚାର୍ଜ ଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ରହିଥାନ୍ତି। କିନ୍ତୁ ତାହା ପରବର୍ତ୍ତୀ ସମୟରେ ସତ୍ୟ ହୋଇନଥିଲା, କାହିଁକିନା ଇଲେକ୍ଟ୍ରନ କେବେ ପ୍ରୋଟନ ମଧ୍ୟରେ ରହିନଥାଏ, ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ରହିଥାଏ। ତାହା ସେଇ ତଥ୍ୟଟି ଭୁଲ ବୋଲି ପ୍ରମାଣିତ ହୋଇଥିଲା। ଏବଂ ଦ୍ୱିତୀୟ ତଥ୍ୟ ଦେଇଥିଲେ ଯେ ପରମାଣୁର ଯୁକ୍ତ ଚାର୍ଜ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଆଉ ବିଯୁକ୍ତାତ୍ମକ ଚାର୍ଜର ପରିମାଣ ସମାନ ରହିଥାଏ। ତେଣୁକରି ପରମାଣୁଟି ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ ରହିଥାଏ। ତେଣୁକରି ଯୁକ୍ତ ଚାର୍ଜ ଯେତିକି ଆଉ ବିଯୁକ୍ତ ଚାର୍ଜ ସେତିକି ଥାଏ, ଯାହାକୁ ନ୍ୟୁଟ୍ରାଲ ମଧ୍ୟ କୁହାଯାଇଥାଏ। ତାପରେ ଏତିକି ତଥ୍ୟ ଦେଇ ଜେ ଜେ ଟମସନ ଏବଂ ପରବର୍ତ୍ତୀ ସମୟରେ ଆସିଥିଲେ ରଦରଫୋର୍ଡ। ରଦରଫୋର୍ଡଙ୍କ ତଥ୍ୟ ଅନୁସାରେ ଯେ ରଦରଫୋର୍ଡ ଯେଉଁ ପରୀକ୍ଷାଟି କରିଥିଲେ, ସେ କ'ଣ କରିଥିଲେ ନା ସୁନା ପାତିଆଟେ ନେଇଥିଲେ। ସୁନା ପାତିଆ ଉପରେ କିଛି ଆଲଫା କଣିକାକୁ ନିକ୍ଷେପ କରିଥିଲେ। ଆଲଫା କଣିକା ହେଉଛି, ଆଲଫା କଣିକା କାହାକୁ କୁହାଯାଏ ନା ହିଲିୟମ ଚାର୍ଜ ଥିବା ଡବଲ ପ୍ଲସ୍ ଆୟନ ବାଲା, ଦ୍ୱିଯୁକ୍ତାତ୍ମକ ଆୟନ ବାଲା ହିଲିୟମ କଣିକାକୁ ନିକ୍ଷେପ କରିଥିଲେ ସୁନାପାତିଆ ମଧ୍ୟରେ। ସୁନାପାତିଆରେ ଦେଖିଲେ କେତେକ ଏମିତି ସୁନାପାତିଆଟିରେ ଆଲଫା କଣିକା ନିକ୍ଷେପ କରିଥିଲେ। ଦେଖିଲେ କେତେକ ଆଲଫା କଣିକା ସିଧାସଳଖ ପାର ହେଇଯାଉଛି, ଅର୍ଥାତ୍ କୌଣସି ପ୍ରତିବନ୍ଧକ ତାର ଆସୁନି, ଏବଂ କେତେକ କେନ୍ଦ୍ରକୁ ଯିବା ବାଟରେ ନିଜର ପଥ ଡାଇଭର୍ଟ ହେଇଯାଉଛି, ଅର୍ଥାତ୍ ନିଜେ ସେମାନେ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି, ଏବଂ କେତେକ କଣିକା ସିଧାସଳଖ ଯାଇ କେନ୍ଦ୍ରରେ ବାଡ଼େଇ ହୋଇସାରିଲା ପରେ 180 ଡିଗ୍ରୀ, ଅର୍ଥାତ୍ 180 ଡିଗ୍ରୀ କରି ରିଟର୍ନ କରୁଛନ୍ତି। ତେଣୁକରି ଏହି ସିଦ୍ଧାନ୍ତରେ ସେ ଉପନୀତ ହେଲେ, ଯେହେତୁ ଆଲଫା କଣିକାଟି ଦ୍ୱିଯୁକ୍ତାତ୍ମକ ଥିଲା ଏବଂ ନ୍ୟୁକ୍ଲିୟସର କେନ୍ଦ୍ରରେ ଯୁକ୍ତ ଚାର୍ଜ ହିଁ ତାକୁ ବିକର୍ଷଣ କରୁଛି ବା ଠେଲିକି ତାର ପଥକୁ ଡିଷ୍ଟ୍ରାକ୍ଟ କରୁଛି, ସେଥିପାଇଁ ସେ କନଫର୍ମ ହେଲେ ଯେ ନ୍ୟୁକ୍ଲିୟସରେ ଗୋଟେ ଯୁକ୍ତ ଚାର୍ଜ କଣିକା ରହିଛି ଏବଂ ସେ ଯୁକ୍ତ ଚାର୍ଜ କଣିକାଟି ହେଉଛି ପ୍ଲସ୍। ତେଣୁକରି କନଫର୍ମ ହେଇଥିଲେ ଯେ ନ୍ୟୁକ୍ଲିୟସରେ ଥିବା ଯୁକ୍ତ ଚାର୍ଜ କଣିକାଟି ପ୍ଲସ୍ ଏବଂ ପ୍ରୋଟନ୍ ହିଁ ନ୍ୟୁକ୍ଲିୟସ ଭିତରେ ଥାଏ, ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ ମଧ୍ୟରେ ନଥାଏ, ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଥାଏ। ଏବଂ ସେ ତଥ୍ୟଟିକୁ ଯାହା ତଥ୍ୟ ଦେଇଥିଲେ, ଆମେ ତାକୁ ଟିକେ ଦେଖିବା। ତଥ୍ୟ ଅନୁସାରେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ କୁହାଯାଏ। ପରମାଣୁର କେନ୍ଦ୍ରରେ ଏଇ ଯୋଉ କେନ୍ଦ୍ର ଗୁଡାକ ଲକ୍ଷ୍ୟ କରୁଥିବ, ଯୁକ୍ତ ଚାର୍ଜ ବିଶିଷ୍ଟ କେନ୍ଦ୍ର, ଏମାନଙ୍କର ଏଠି ପ୍ଲସ୍ ବା ପ୍ରୋଟନ ରହିଛି। ନ୍ୟୁକ୍ଲିୟସ ଚାରିପଟେ ବହୁତ ଫାଙ୍କା ସ୍ଥାନ ଅଛି। ଏଇ ଯୋଉ ଆଲଫା କଣିକା ଗୁଡ଼ିକ କୌଣସି ଡିଷ୍ଟ୍ରାକ୍ଟ ନ ହୋଇ ସିଧାସଳଖ ପଳେଇ ଯାଉଥିଲା, ଅର୍ଥାତ୍ କେନ୍ଦ୍ରରେ ଫାଙ୍କା ସ୍ଥାନ ଥିଲା ବୋଲି ଯାଇପାରୁଥିଲା। ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଥାନ୍ତି। ତେଣୁକରି ଏଇଟାକୁ ଯଦି ମୁଁ ପରମାଣୁ ବୋଲି ଧରିବି, ଏଇଠି ନ୍ୟୁକ୍ଲିୟସ ରହିଲା ଏବଂ ନ୍ୟୁକ୍ଲିୟସରେ ରହିଛି ପ୍ରୋଟନ ଏବଂ ଇଲେକ୍ଟ୍ରନ ଗୁଡ଼ିକ ଏହାର ଚାରିପଟେ ଗୋଟେ ନିର୍ଦ୍ଦିଷ୍ଟ ଅର୍ବିଟରେ ଘୁରୁଥାନ୍ତି, ଯାହାକୁ ସୋଲାର ସିଷ୍ଟମ ସହିତ ମଧ୍ୟ ଆମେ ତୁଳନା କରିପାରିବା। ଇଲେକ୍ଟ୍ରନ ଗୁଡ଼ିକ ବାହ୍ୟତମ କକ୍ଷରେ ବୁଲୁଥାନ୍ତି ଏବଂ କେନ୍ଦ୍ରରେ ଥାଏ ପ୍ରୋଟନ ଏବଂ ନ୍ୟୁଟ୍ରନ। ଏହା ଥିଲା ରଦରଫୋର୍ଡଙ୍କ ତଥ୍ୟ। ରଦରଫୋର୍ଡଙ୍କ ପରମାଣୁ ମଡେଲ ମଧ୍ୟ ତ୍ରୁଟି ଥିଲା। କାହିଁକି ନା ଇଲେକ୍ଟ୍ରନ ଗୁଡ଼ିକ, ସେ କହିଥିଲେ ଇଲେକ୍ଟ୍ରନ ଗୁଡ଼ିକ ତୁମର ପ୍ଲସ୍ କଣିକା ଚାରିପଟେ ଘୁରି ବୁଲୁଥାନ୍ତି। ତାଙ୍କ କହିବା ଅନୁସାରେ ଯଦି ଇଲେକ୍ଟ୍ରନ ଗୁଡ଼ିକ ଘୁରି ବୁଲୁଥାନ୍ତି, ପରବର୍ତ୍ତୀ ସମୟରେ ବୈଜ୍ଞାନିକ ମାନଙ୍କର ଯୁକ୍ତି ଥିଲା ଯେ ଇଲେକ୍ଟ୍ରନ ଗୁଡ଼ିକ ଯଦି ଏହା ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲୁଛନ୍ତି, ତାହେଲେ ଏମାନେ ଏନର୍ଜି ଲସ୍ କରୁଥିବେ। ତାହେଲେ ଗୋଟେ ତ୍ୱରାନ୍ୱିତ ଭାବେ ଗତି କରୁଥିବା କଣିକାଟି ଏନର୍ଜି ଲସ୍ କରି ଆସିକି କୋଉଠି ମିଶିଯାଆନ୍ତା? ନ୍ୟୁକ୍ଲିୟସରେ ମିଶିଯାଆନ୍ତା। କିନ୍ତୁ ଏହା ତ ହଉନାହିଁ, ତାହେଲେ କୋଉଠି ତ ଭୁଲ ଥିଲା? ପରବର୍ତ୍ତୀ ସମୟରେ ଅନେକ ବୈଜ୍ଞାନିକ ଆସି ଏହାର ଗବେଷଣା ତଥ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ବୈଜ୍ଞାନିକଙ୍କର ତଥ୍ୟଟି ଭୁଲ ବୋଲି ପ୍ରମାଣିତ ହେଇଥିଲା। କେଉଁ ତଥ୍ୟଟି ଠିକ ହେଇଥିଲା, ସେଇଟାକୁ ଦେଖିବା। ଏବେ ଆସିଲେ ବୋର, ଯିଏକି ତାଙ୍କ ତଥ୍ୟରେ ରଦରଫୋର୍ଡ କରିଥିବା ତ୍ରୁଟିକୁ ସୂଚାଇଥିଲେ ଏବଂ ସେ କହିଥିଲେ ଯେ ଇଲେକ୍ଟ୍ରନ ଗୁଡ଼ିକ ଯେତେବେଳେ ନ୍ୟୁକ୍ଲିୟସ ଚାରିପଟେ ବୁଲୁଛନ୍ତି, ଇଲେକ୍ଟ୍ରନ ଗୁଡ଼ିକ ଯେତେବେଳେ ନ୍ୟୁକ୍ଲିୟସ ଚାରିପଟେ ବୁଲିଥାନ୍ତି, ସେମାନେ ଏନର୍ଜି ଲସ୍ କରିନଥାନ୍ତି। ଯଦି ଇଲେକ୍ଟ୍ରନ ଗୋଟେ କକ୍ଷପଥରୁ ଆଉ ଗୋଟେ କକ୍ଷପଥକୁ ଲମ୍ଫ ପ୍ରଦାନ କରେ, ସେତେବେଳେ ସେ ଏନର୍ଜି ଲସ୍ କରେ ବା ନିମ୍ନ କକ୍ଷରୁ ଯଦି ଉଚ୍ଚ କକ୍ଷକୁ ଇଲେକ୍ଟ୍ରନ ଯାଇଥାଏ, ତେବେ ସେତେବେଳେ ସେ ଏନର୍ଜି ଦରକାର କରିଥାଏ। ତେଣୁକରି ଯେତେବେଳେ କୌଣସି ଗୋଟେ ଅର୍ବିଟରେ ଘୁରୁଥାନ୍ତି ଇଲେକ୍ଟ୍ରନ ଗୁଡ଼ିକ, ସେମାନେ କୌଣସି ଏନର୍ଜି ଲସ୍ କରନ୍ତି ନାହିଁ। ଯେଉଁ ତଥ୍ୟଟିକୁ ରଦରଫୋର୍ଡ ଦେଇପାରିନଥିଲେ, ପରବର୍ତ୍ତୀ ସମୟରେ ତାହା ମଧ୍ୟ ସତ୍ୟ ବୋଲି ପ୍ରମାଣ ହେଇଥିଲା। ଏବଂ ବୋର ଆଉ ମଧ୍ୟ ଗୋଟେ ତଥ୍ୟ ଦେଇଥିଲେ ଯେ ଇଲେକ୍ଟ୍ରନ ଗୁଡ଼ିକର ସଂଖ୍ୟା କକ୍ଷପଥରେ ନିର୍ଦ୍ଦିଷ୍ଟ ଥାଏ। ସେଥିପାଇଁ ସେ କେ, ଏଲ୍, ଏମ୍, ଏନ୍ ଏମିତି ଚାରୋଟି ସେ ସେଲ୍ ନିର୍ମାଣ କରିଥିଲେ ଏବଂ ଯେଉଁ ସେଲ୍କୁ ନେଇକି ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅନେକ ନୂଆ ନୂଆ ପଦାର୍ଥର ଆବିଷ୍କାର କରିପାରିଛନ୍ତି। ଏବଂ କେ, ଏଲ୍, ଏମ୍, ଏନ୍ ସେଲ୍ରେ କେତୋଟି ଲେଖା ଇଲେକ୍ଟ୍ରନ ନେଇପାରିବ, ସେଥିପାଇଁ ସେ ଗୋଟେ ସୂତ୍ର ବାହାର କରିଥିଲେ, ଯାହାକୁ 2n² ନିୟମ କୁହାଯାଏ। ବୋର ଏବଂ ବୋରି ଦୁଇ ଜଣ ମିଶି ନିୟମଟି ବାହାର କରିଥିଲେ। 2n² ନିୟମ ଅନୁସାରେ ପ୍ରଥମ ସେଲ୍ରେ କେତୋଟି ରହିବ, ଦ୍ୱିତୀୟ ସେଲ୍ରେ କେତୋଟି ରହିବ, ତୃତୀୟ ସେଲ୍ରେ କେତୋଟି ରହିବ, ଏ ସମ୍ପର୍କରେ ସେ ତଥ୍ୟ ଦେଇଥିଲେ। ଆମେ ମଧ୍ୟ ଦେଖିବା ବର୍ତ୍ତମାନ। ତାହେଲେ 2n² ନିୟମ ଅନୁସାରେ କେ ସେଲ୍ କଥା ଯଦି ଚିନ୍ତା କରିବା, ତାହେଲେ କେ ଏନ୍ ପାଇଁ ଲେଖିବା ଆମେ 1, 2 ଏନ୍ ସ୍କୋୟାର, ଅର୍ଥାତ୍ 2 into 1 square is equal to ଦୁଇଟି ରହିବ। ଏବଂ ଏଲ୍ ସେଲ୍ରେ n is equal to 2, 2 into 2ର square, ଯାହା 2 ଇଣ୍ଟୁ 4, ଆଠଟି ରହିବ। ଏବଂ M, n is equal to 3, 2 into 3ର square, 2 into 9, 18ଟି ରହିବ। ଏବଂ n is equal to 4, 2 into 4 square, 2 into 16, 32। ତାହେଲେ ଏମିତି କେ ସେଲ୍ରେ ଦୁଇଟି ରହିଲା ବେଳେ ଏଲ୍ ସେଲ୍ରେ ଆଠଟି ରହିବ ଏବଂ ଏମ୍ ସେଲ୍ରେ 18ଟି, ଏନ୍ ସେଲ୍ରେ 32ଟି ଇଲେକ୍ଟ୍ରନ୍ ରହିପାରିବ। ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା, ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ମାନେ ହିଁ ତୁମର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ତେଣୁକରି ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ପାଇଁ ଆମେ ସଜେଇ ପାରିବା। ଆମେ ବର୍ତ୍ତମାନ କେତେକ ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନା ଦେଖିବା। ମନେ କରାଯାଉ ଆଲୁମିନିୟମ। ଆଲୁମିନିୟମରେ ପରମାଣୁ କ୍ରମାଙ୍କ ହେଉଛି 13। ତେଣୁକରି 2n² ନିୟମ ଅନୁସାରେ କେ ସେଲ୍ରେ କେତୋଟି ରହିବ, ଏଲ୍ ସେଲ୍ରେ କେତୋଟି ରହିବ, ଏମ୍ରେ କେତୋଟି ରହିବ? ତାହେଲେ ଦୁଇ ରହିବ। ଦୁଇଟି ଇଲେକ୍ଟ୍ରନ୍ ରହିସାରିଲା ପରେ 13ଟିରୁ ଆଉ ଯେତିକି ରହିବ ସେଟା ଏଲ୍ ସେଲ୍କୁ ଆସିବ। କାହିଁକିନା ଏଲ୍ ସେଲ୍ ଆମେ ଜାଣିଛନ୍ତି ମ୍ୟାକ୍ସିମମ୍ କେତୋଟି ରହିପାରିବ? ଆଠଟି। 8 2 10, 3 13। ତାହେଲେ ଆଲୁମିନିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା? ଏଇ ତିନୋଟି ଇଲେକ୍ଟ୍ରନ୍। ଏଇ ତିନୋଟି ଇଲେକ୍ଟ୍ରନ୍ ହିଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ। ଆଉ ସମସ୍ତ ମୌଳିକ ଚାହିଁଥାନ୍ତି ସେମାନେ ବାହ୍ୟତମ କକ୍ଷରେ ଆଠଟି ଲେଖା ଇଲେକ୍ଟ୍ରନ୍ ଧାରଣ କରିବା ପାଇଁ, ଯାହାକୁ ଅଷ୍ଟକ ନିୟମ କୁହାଯାଏ। ଆଉ ସମସ୍ତେ ଚାହାନ୍ତି ଅଷ୍ଟକ ସୂତ୍ର ରହିବା ପାଇଁ। ଏଇ ଆଠଟି ଇଲେକ୍ଟ୍ରନ୍ ଧାରଣ କରିବା ପାଇଁ ସେମାନେ କ'ଣ କରନ୍ତି? କିଛି ଇଲେକ୍ଟ୍ରନ୍ ଦାନ କରିଥାନ୍ତି, ନହେଲେ ଗ୍ରହଣ କରନ୍ତି। ଯଦି ଦାନ କଲେ ଇଲେକ୍ଟ୍ରନ୍ ତାକୁ ପ୍ଲସ୍ ବୋଲି କୁହାଯାଏ, ଯଦି ଗ୍ରହଣ କଲେ ଇଲେକ୍ଟ୍ରନ୍ ତାକୁ ମାଇନସ୍ ବୋଲି କୁହାଯାଏ। ଏବଂ ଯେଉଁଥିପାଇଁ ପ୍ଲସ୍ ଆୟନ ଆଉ ମାଇନସ୍ ଆୟନ ସୃଷ୍ଟି ହେଇଥାଏ, କାଟାୟନ ଆଉ ଆନାୟନ ମଧ୍ୟ ସୃଷ୍ଟି ହେଇଥାଏ। ଏଇ ପ୍ଲସ୍ ଆୟନ ଆଉ ମାଇନସ୍ ଆୟନ ହିଁ ତୁମ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇ ନୂଆ ନୂଆ ଯୌଗିକ ସୃଷ୍ଟି କରିଥାନ୍ତି। ତାହେଲେ ଏଠି ଆମେ ଯଦି ଆଲୁମିନିୟମ କଥା ଚିନ୍ତା କରିବା, ତାହେଲେ ଆଲୁମିନିୟମର ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ଅଛି। ସେ ତିନୋଟି ଇଲେକ୍ଟ୍ରନ୍ ସେ ଦାନ କରିବ, ନହେଲେ ପାଞ୍ଚଟି ଇଲେକ୍ଟ୍ରନ୍ ସେ ଗ୍ରହଣ କରିବ। ପାଞ୍ଚଟି ଇଲେକ୍ଟ୍ରନ୍ କେବେ ବି ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ତାକୁ ବହୁତ ପରିମାଣର ଶକ୍ତି ବ୍ୟୟ କରିବାକୁ ପଡ଼ିବ, ଯାହା ସମ୍ଭବ ନୁହେଁ। ତେଣୁକରି ସେ ତିନୋଟି ଇଲେକ୍ଟ୍ରନ୍ ଦାନ କରିବ। ତେଣୁ ତିନୋଟି ଇଲେକ୍ଟ୍ରନ୍ ଦାନ କଲେ ଆଲୁମିନିୟମ 3 ପ୍ଲସ୍ରେ ପରିଣତ ହେବ। ଯେହେତୁ ଦାନ କରିଛି, ତେଣୁକରି 3 ପ୍ଲସ୍ରେ ପରିଣତ ହେବ। ଆଲୁମିନିୟମ ତିନୋଟି ଇଲେକ୍ଟ୍ରନ୍ ଦାନ କରିସାରିଲା ପରେ ଯୁକ୍ତାତ୍ମକ ଆୟନରେ ପରିଣତ ହେଲା। ଯିଏ ଇଲେକ୍ଟ୍ରନ୍ ଏଇ ତିନୋଟି ଇଲେକ୍ଟ୍ରନକୁ ଗ୍ରହଣ କରିବ, ସେ -3 3 ବୋଲି ଲେଖାଯିବ। ଏବଂ ଏଇ ଯୋଉ ତିନୋଟି ଇଲେକ୍ଟ୍ରନକୁ ଆମେ ସଂଯୋଜକ ଇଲେକ୍ଟ୍ରନ କହିଥାଉ ବା ଭ୍ୟାଲେନ୍ସି ବୋଲି କହିଥାଉ। କାହିଁକି ନା ଏଇ ତିନୋଟି ଇଲେକ୍ଟ୍ରନ ହିଁ ତୁମର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି। ତେଣୁକରି ଆଲୁମିନିୟମର ଯୋଜ୍ୟତା ଆମେ 3 ବୋଲି କହିବା ବା ଭ୍ୟାଲେନ୍ସି ହେଉଛି 3। ଏଇ ତିନୋଟି ଇଲେକ୍ଟ୍ରନ ପାଇଁ ତାର ଯୋଜ୍ୟତା 3 ରହିଲା ଏବଂ ପ୍ଲସ୍ ରହିଲା କାହିଁକି ନା ସେ ଦାନ କରୁଛି ବୋଲି ତିନୋଟି ଇଲେକ୍ଟ୍ରନ। ଯଦି ଆମେ କ୍ଲୋରିନ୍ କଥା ଚିନ୍ତା କରିବା, ତାହେଲେ ଯଦି ଆମେ କ୍ଲୋରିନ୍ କଥା ଚିନ୍ତା କରିବା, କ୍ଲୋରିନ୍ର 17। ତାହେଲେ ବୋର ଏବଂ ବୋରିଙ୍କ ନିୟମ ଅନୁସାରେ କେ ସେଲ୍, ଏମ୍ ସେଲ୍, ଏନ୍ ସେଲ୍ କେତୋଟି ଇଲେକ୍ଟ୍ରନ ରହିପାରିବ? କେ ରେ ଦୁଇଟି ରହିପାରିବ, ତାପରେ ଆଠଟି, ଆଉ ରହିଲା ବାହ୍ୟତମ କକ୍ଷରେ ସାତଟି। ତେଣୁକରି ଏ ସାତଟି ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ଧାରଣ କରିବା ପାଇଁ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ। ଗ୍ରହଣ କଲା ମାନେ ମାଇନସ୍ ହେଲା। ତ ସାତଟି ଇଲେକ୍ଟ୍ରନ ଅଛି, ସାତଟି ଇଲେକ୍ଟ୍ରନ ଆଉ ଗୋଟେ ଇଲେକ୍ଟ୍ରନ ଅଛି, ଆଠଟି ଇଲେକ୍ଟ୍ରନ, ଅର୍ଥାତ୍ ନିକଟତମ ନିଷ୍କ୍ରିୟ ତୁମର ଆର୍ଗନରେ ପରିଣତ ହେଇଯିବ। ଆର୍ଗନର ପରମାଣୁ କ୍ରମାଙ୍କ ହେଉଛି 18, ଯାହାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରହିଛି ବା ତାକୁ କମ୍ପ୍ଲିଟ୍ ମଧ୍ୟ କୁହାଯାଏ। ଏବଂ ଏହା ଗୋଟେ ନିଷ୍କ୍ରିୟ ମୌଳିକ। ନିଷ୍କ୍ରିୟ ମୌଳିକ କାହାକୁ କୁହାଯାଏ ନା ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ଥିଲେ ଯଦି ସେମାନେ ଇଲେକ୍ଟ୍ରନର ଆବଶ୍ୟକତା ନଥାଏ ସେମାନଙ୍କର, କାହିଁକିନା ଏମାନଙ୍କ ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ ଅଛି, ନା ତାଙ୍କୁ କାହାକୁ ଦେବାକୁ ପଡ଼ିବ ନା ତାଙ୍କୁ କାହାଠୁ ଗ୍ରହଣ କରିବାକୁ ପଡ଼ିବ, ସେଥିପାଇଁ ସେମାନଙ୍କୁ ନିଷ୍କ୍ରିୟ କୁହାଯାଏ। ତୁମର helium, neon, argon, krypton, xenon, radon ଏଗୁଡ଼ାକ ସବୁ ନିଷ୍କ୍ରିୟ ମୌଳିକ କୁହାଯାଏ, ଯାହା ପର୍ଯ୍ୟାୟ ସାରଣୀର ସବା ଶେଷ ସ୍ତମ୍ଭରେ ଅଛି। ଏବଂ ନିଷ୍କ୍ରିୟ ମୌଳିକରେ ହିଲିୟମରେ ତ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ନାହିଁ, ତାର ତ ସବୁ ଦୁଇଟି ଇଲେକ୍ଟ୍ରନ। କାହିଁକି ତାକୁ ନିଷ୍କ୍ରିୟ ମୌଳିକ କୁହାଯାଇଛି? କାହିଁକିନା ହିଲିୟମର କେତୋଟି ଧର୍ମ ନିଷ୍କ୍ରିୟ ମୌଳିକ ଧର୍ମ ସହିତ ସମାନ ଆସୁଛି। ସେ ହିଲିୟମର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ନଥିଲେ ମଧ୍ୟ ତାକୁ ହିଲିୟମକୁ ନିଷ୍କ୍ରିୟ ମୌଳିକରେ ରଖାଯାଇଛି। ଆଉ ପ୍ରତ୍ୟେକ ମୌଳିକ ଚାହାନ୍ତି ଇଲେକ୍ଟ୍ରନ, କିଛି ଇଲେକ୍ଟ୍ରନ ଦାନ କରି ବା ଗ୍ରହଣ କରି ନିକଟତମ ନିଷ୍କ୍ରିୟ ମୌଳିକରେ ପରିଣତ ହେବା ପାଇଁ। ଯେମିତି ଆମେ ୟା ପୂର୍ବରୁ ପଢ଼ିଲେ ଆଲୁମିନିୟମ, ଆଲୁମିନିୟମରେ 13 ଥିଲା, ତେଣୁକରି ତାର ସଂରଚନା ହେଲା 2 8 3। ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ ଥିଲା, ସେଇ ତିନୋଟି ଇଲେକ୍ଟ୍ରନ ଦାନ କରିଦେଲା, ଆଉ ରହିଲା ତା ପାଖରେ 2 ଆଉ 8 ଇଲେକ୍ଟ୍ରନ। 2 ଆଉ 8 ଇଲେକ୍ଟ୍ରନ ହେଉଛି ନିଅନ। ତେଣୁକରି ଏ ନିକଟତମ ନିଷ୍କ୍ରିୟ ମୌଳିକ ନିଅନରେ ପରିଣତ ହେଇଗଲା। ଠିକ୍ ସେମିତି କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ ଥିଲା, ଇଏ ଯେତେବେଳେ ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲା, ତା 8ଟି ଇଲେକ୍ଟ୍ରନ ହେଇଗଲା। ତେଣୁକରି ନିକଟତମ ନିଷ୍କ୍ରିୟ ମୌଳିକ 18, 18 ହେଉଛି ଆର୍ଗନ, ନିକଟତମ ନିଷ୍କ୍ରିୟ ମୌଳିକ ଆର୍ଗନରେ ପରିଣତ ହେଇଗଲା। ତାହେଲେ ଆମେ ଏଇଥିରୁ ଜାଣିଲେ ଯେ କେତେକ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ଦାନ କରି ବା ଗ୍ରହଣ କରି ନିକଟତମ ନିଷ୍କ୍ରିୟ ମୌଳିକରେ ପରିଣତ ହୁଅନ୍ତି ବା ନିକଟତମ ତୁମର ମୌଳିକ ଯାହାର ବାହ୍ୟତମ କକ୍ଷରେ ପୂର୍ଣ୍ଣ ଇଲେକ୍ଟ୍ରନ ଥାଏ, ସେଇଥିରେ ସେମାନେ ପରିଣତ ହୁଅନ୍ତି ଏବଂ ଷ୍ଟେବଲ ହେଇ ରୁହନ୍ତି। ଆମେ ସୋଡିୟମ କ୍ଲୋରାଇଡ୍ର ଡଟ୍ ଏବଂ କ୍ରସ୍ ସଂରଚନା ଦେଖିବା କେମିତି। ଆମେ ବର୍ତ୍ତମାନ ସୋଡିୟମ କ୍ଲୋରାଇଡ୍ର ଡଟ୍ ଏବଂ କ୍ରସ୍ ସଂରଚନା ଦେଖିବା। NaCl, sodium କ୍ଲୋରାଇଡ୍ର ସଂକେତ NaCl ବା ଯାହାକୁ ଆମେ ଲବଣ ମଧ୍ୟ କହିଥାଉ। ସୋଡିୟମ କଥା ଚିନ୍ତା କରିବା। ସୋଡିୟମର ପରମାଣୁ କ୍ରମାଙ୍କ ହେଉଛି 11, ଯାହା ସଂରଚନା ହେଉଛି 2 8 1। ତାହେଲେ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିଲା? ଗୋଟିଏ ମାତ୍ର ଇଲେକ୍ଟ୍ରନ ରହିଲା। କ୍ଲୋରିନ୍ କଥା ଚିନ୍ତା କରିବା। କ୍ଲୋରିନ୍ ହେଉଛି 17, ଯାହା 2 8 7, ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ ରହିଲା। ତାମାନେ ଏଇ ଗୋଟେ ଇଲେକ୍ଟ୍ରନ ଏଇ 7ଟି ଇଲେକ୍ଟ୍ରନ ପାଖକୁ ଆସିବ, ନହେଲେ ଏଇ 7ଟି ଇଲେକ୍ଟ୍ରନ ଏ ଗୋଟେ ଇଲେକ୍ଟ୍ରନ ପାଖକୁ ଯିବ। ଏ 7ଟି ଇଲେକ୍ଟ୍ରନ ଗୋଟେ ଇଲେକ୍ଟ୍ରନ ପାଖକୁ ଯାଇପାରିବ ନାହିଁ, କାରଣ ଏ ବହୁତ ପରିମାଣର ଏନର୍ଜି ଦରକାର ହେଇଥାଏ। ତେଣୁକରି ଗୋଟେ ଇଲେକ୍ଟ୍ରନ କ୍ଲୋରିନ୍ ପାଖକୁ ଆସିପାରିବ। ତ ଗୋଟେ ଇଲେକ୍ଟ୍ରନ ସୋଡିୟମ ଦାନ କରି ସୋଡିୟମ ପ୍ଲସ୍ ଯୁକ୍ତାତ୍ମକ ଆୟନରେ ପରିଣତ ହେଲା ଏବଂ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି Cl ମାଇନସରେ ପରିଣତ ହେଲା। ତେଣୁକରି ଏହା ଯୁକ୍ତାତ୍ମକ ଆୟନ, ଏହା ବିଯୁକ୍ତାତ୍ମକ ଆୟନ। ଏହି ଦୁଇଟି ବିଷମ ମେରୁଥିବା ଆୟନ ପରସ୍ପର ସହିତ ମିଶିକି ସୋଡିୟମ କ୍ଲୋରାଇଡ୍ ଗଠନ କରିଛନ୍ତି। ତେଣୁ ସୋଡିୟମ କ୍ଲୋରାଇଡ୍ର ଯଦି ଡଟ୍ ଆଉ କ୍ରସ୍ ସଂରଚନା ଦେଖାଯାଏ, ତାହେଲେ ତାର କିଛି ଷ୍ଟ୍ରକ୍ଚର ଏମିତି ହେବ, ଯେମିତି ସୋଡିୟମ ବାହ୍ୟତମ କକ୍ଷରେ ଗୋଟିଏ ମାତ୍ର ଇଲେକ୍ଟ୍ରନ ଅଛି, କ୍ଲୋରିନ୍ ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ ଅଛି, 1 2 3 4 5 6 7। ତ ଏ ଗୋଟିଏ ଇଲେକ୍ଟ୍ରନ ଏଇ ଗୋଟିଏ ଇଲେକ୍ଟ୍ରନ ସହିତ ବନ୍ଧ ଗଠନ କରିଥାଏ ଏବଂ ଯାହା NaCl ଗଠନ ହୋଇଥାଏ। ଏମିତି ଯୌଗିକ ଗଠନ ହେଇଥାଏ ଏବଂ କାଟାୟନ ଆଉ ଆନାୟନ ସହଯୋଗରେ ନୂଆ ଗୋଟେ ଯୌଗିକ ତିଆରି ହେଇଥାଏ। ତେଣୁ ପ୍ରତ୍ୟେକ ଇଲେକ୍ଟ୍ରନ ଆମେ ଜାଣିଲେ ଯେ ଅଷ୍ଟକ ସୂତ୍ରରେ ପରିଣତ ହେବା ପାଇଁ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଧାରଣ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି। ତ କେତେକ ଇଲେକ୍ଟ୍ରନ, କେତେକ ମୌଳିକ ବାହ୍ୟତମ କକ୍ଷରେ ଏଇ 8ଟି ଇଲେକ୍ଟ୍ରନ ଧାରଣ କରିବା ପାଇଁ ଇଲେକ୍ଟ୍ରନ ଦାନ କରିଥାନ୍ତି ଏବଂ କେତେକ ମୌଳିକ ମଧ୍ୟ ଏଇ 8ଟି ଇଲେକ୍ଟ୍ରନ ଧାରଣ କରିବା ପାଇଁ ଗ୍ରହଣ କରିଥାନ୍ତି। ଏଇ ଯୋଉ ଟେବୁଲଟି ଦେଇଛି, ଲକ୍ଷ୍ୟ କର ଯେ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, ତାର ପ୍ରୋଟନ ସଂଖ୍ୟା ମଧ୍ୟ 1, ନ୍ୟୁଟ୍ରନ ସଂଖ୍ୟା ନାହିଁ ତା ପାଖରେ, ସେଥିପାଇଁ ତାର ବସ୍ତୁତ୍ୱ 1, 1.008। ତାହେଲେ ବସ୍ତୁତ୍ୱ କ'ଣ କ'ଣ ମିଶେଇଥାଏ ପରମାଣୁର? ଆମେ ଜାଣିଲେ ଯେ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ ଏବଂ ପ୍ରୋଟନ ରହିଥାନ୍ତି। ପ୍ରୋଟନର ଚାର୍ଜ ହେଉଛି ପ୍ଲସ୍ ଏବଂ ନ୍ୟୁଟ୍ରନଟା ଚାର୍ଜ ବିହୀନ। ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଥାନ୍ତି। ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଥାନ୍ତି। ତେଣୁକରି ଆମେ ଯଦି ନ୍ୟୁକ୍ଲିୟସର ବସ୍ତୁତ୍ୱ କଥା କହିବା, ନ୍ୟୁକ୍ଲିୟସର ଓଜନ କଥା କହିବା, ତେବେ ପ୍ରୋଟନ ଆଉ ନ୍ୟୁଟ୍ରନ ଏଇ ଦୁଇ ଜଣ ମିଶି ବସ୍ତୁତ୍ୱ ତିଆରି କରିଥାନ୍ତି ଏବଂ ଯେଉଁ ବସ୍ତୁତ୍ୱ ଗୋଟେ ପଦାର୍ଥର ବସ୍ତୁତ୍ୱ ନିର୍ଣ୍ଣୟ କରିବାରେ ଭୂମିକା ନେଇଥାଏ। ତେଣୁକରି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିବା ପାଇଁ ହେଲେ ସବୁବେଳେ ଆମେ ମନେ ରଖିବା ଯେ ଗୋଟେ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ଥିବ, ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି ରହିବ। କାହିଁକିନା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଦୁଇଟା ଯାକ ଡିଫରେଣ୍ଟ ଚାର୍ଜ କଣିକା ଏବଂ ସେମାନେ ଯଦି ବାଲାନ୍ସରେ ନ ରହିବେ, ତାହେଲେ ପଦାର୍ଥଟିଏ ବା ବସ୍ତୁଟିକୁ ଆମେ ଦେଖିବା ସମ୍ଭବପର ହେବ ନାହିଁ। ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ଏ ଦୁଇଟି ଯାକ ସମାନ ରହିବ। ତ ସବୁଆଡ଼େ ଲକ୍ଷ୍ୟ କରିଥିବ, ପରମାଣୁ କ୍ରମାଙ୍କ କହିଲେ ଇଲେକ୍ଟ୍ରନ୍ ସଂଖ୍ୟାକୁ ବୁଝେଇଥାଏ। ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ରହିବ, ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକି ରହିଛି। ସମସ୍ତଙ୍କର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ସମାନ ହେଇଥାଏ, କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା ଅଲଗା ଅଲଗା ହେଇଥାଏ। ଆଉ ନ୍ୟୁଟ୍ରନ୍ଟା ଚାର୍ଜ ବିହୀନ କଣିକାଟେ ଏବଂ ଏଥିରେ ଏ ନ୍ୟୁଟ୍ରନ୍ ପରିମାଣ ଜଣ ଜଣଙ୍କର ଡିଫର କରିଥାଏ, ଯେଉଁଥିପାଇଁ ସେମାନଙ୍କର ବସ୍ତୁତ୍ୱ ମଧ୍ୟ ଅଲଗା ଅଲଗା ଆସିଥାଏ। ତାହେଲେ ଏଇଠି ଆମେ ଦେଖିଛନ୍ତି ଯେ ପରମାଣୁ କ୍ରମାଙ୍କ କ'ଣ, ପ୍ରୋଟନ୍ ସଂଖ୍ୟା କେତେ, ନ୍ୟୁଟ୍ରନ୍ ସଂଖ୍ୟା କେତେ, ଇଲେକ୍ଟ୍ରନ୍ ସଂଖ୍ୟା କେତେ ଏବଂ ସେମାନଙ୍କର ଇଲେକ୍ଟ୍ରନ୍ ବଣ୍ଟନ ବା ଇଲେକ୍ଟ୍ରନ୍ ସଂରଚନା। କେ ସେଲ୍ ବୋରଙ୍କ ନିୟମ ଅନୁସାରେ ଦୁଇଟି ରହିପାରିବ, ତାଠାରୁ ଅଧିକ ହେଲେ ଏଲ୍ ସେଲ୍କୁ ଆସିବ, ତାଠାରୁ ଅଧିକ ହେଲେ ଏମ୍ ସେଲ୍କୁ ଆସିବ ଏବଂ ତାଠାରୁ ଅଧିକ ହେଲେ ଏନ୍ ସେଲ୍କୁ ଆସିବ। ଯେମିତି ଆମେ ଏହାକୁ ତୁଳନା କରିପାରିବା, ଯେମିତି ଚାରୋଟି ଟାଙ୍କି ଥିବା ପାତ୍ର ଟାଙ୍କି ଅଛି, ଯେଉଁଥିରେ ଏଠି 2 ଲିଟର ପାଣି ଧରିପାରିବ। ଯଦି ତାଠୁ ଅଧିକ ପାଣି ଆସିଲା, ତାହେଲେ ଆମେ ଏଠିକୁ ଆସିବା, ଏଠି ମ୍ୟାକ୍ସିମମ୍ 8 ଲିଟର ପାଣି ଧରିପାରିବ ଏବଂ ଏହାଠାରୁ ଅଧିକ ହେଲେ ଏଠିକି ଆସିବା, 8 ଲିଟର ପାଣି ଧରିପାରିବ ଏବଂ ଏହାଠାରୁ ଅଧିକ ହେଲେ ଏଟା ବଡ଼ ପାତ୍ର ଅଛି, ଏଥିରେ 32 ଲିଟର ପର୍ଯ୍ୟନ୍ତ ପାଣି ଧରିପାରିବ। ତେଣୁ ଆଗ ଏକୁ 2କୁ ଫିଲ୍ଅପ୍ କରିବା, ତାପରେ 8କୁ ଫିଲ୍ଅପ୍ କରିବା, ତାପରେ 18କୁ ଫିଲ୍ଅପ୍ କରିବା, ତାପରେ 32କୁ ଫିଲ୍ଅପ୍ କରିବା। ଏମିତି ଭାବରେ ଆମେ ଲକ୍ଷ୍ୟ କଲେ କେ, ଏଲ୍, ଏମ୍, ଏନ୍ ଚାରୋଟି ସେଲ୍କୁ ଫିଲ୍ଅପ୍ କରିପାରିବା। ଆଉ ମଧ୍ୟ ଏହା ଜାଣିଲେ ଯେ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ କେବଳ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଛନ୍ତି ଏବଂ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ଆମେ ଯୋଜ୍ୟତା ମଧ୍ୟ କହିଥାନ୍ତି। ଯେଉଁ ଯୋଜ୍ୟତା ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ। ଯଦି ଦାନ କରିଥିବ ତାହେଲେ ପ୍ଲସ୍ ହେବ, ଯଦି ଗ୍ରହଣ କରିଥିବ ମାଇନସ୍ ହେବ। ପ୍ରତ୍ୟେକ ଇଲେକ୍ଟ୍ରନ୍ ଅଷ୍ଟକ ସୂତ୍ରରେ ରହିବା ପାଇଁ ଚେଷ୍ଟା କରନ୍ତି ଏବଂ ନିକଟତମ ନିଷ୍କ୍ରିୟ ମୌଳିକରେ ରହିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଦେଖିବା ଆଇସୋଟୋପ କାହାକୁ କୁହାଯାଏ ଏବଂ ଆଇସୋବାର କାହାକୁ କୁହାଯାଏ। ଆଇସୋଟୋପ କ'ଣ ନା ଏକା ପରମାଣୁ କ୍ରମାଙ୍କ ଥାଇ ଯଦି ବସ୍ତୁତ୍ୱ ଭିନ୍ନ ଭିନ୍ନ ଆସିଲା। ଆମେ ଜାଣିଛନ୍ତି ଗୋଟେ ମୌଳିକର ବସ୍ତୁତ୍ୱକୁ ବା ହାଇଡ୍ରୋଜେନ ଯଦି ବସ୍ତୁତ୍ୱ କଥା କହିବି, ବସ୍ତୁତ୍ୱ ସବୁବେଳେ ଉପରେ ଲେଖାଯାଏ, ଯାହାକୁ ଏ ବୋଲି ଧରାଯାଏ, କ୍ରମାଙ୍କ ଯାହାକୁ ଜେଡ୍ ବୋଲି ଧରାଯାଏ। ଆମେ ବର୍ତ୍ତମାନ ଆଇସୋଟୋପ ଏବଂ ଆଇସୋବାର କଥା ପଢିବା। ଆଇସୋଟୋପ ର ଅର୍ଥାତ ହେଉଛି ଯାହାର ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ଭିନ୍ନ ଭିନ୍ନ ଆସିଲେ ତାକୁ ଆଇସୋଟୋପ କୁହାଯାଏ। ଆମେ ହାଇଡ୍ରୋଜେନ କଥା ଯଦି ଲକ୍ଷ୍ୟ କରିବା, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ତଳେ ଲେଖାଯାଏ, ତାକୁ ଜେଡ୍ ଆକାରରେ ସିମ୍ବଲାଇଜ କରାଯାଇଥାଏ ଏବଂ ବସ୍ତୁତ୍ୱକୁ ଏ ଆକାରରେ ଲେଖାଯାଏ, ଯାହା ସବୁବେଳେ ଟପ୍ରେ ଥାଏ। ବସ୍ତୁତ୍ୱ ଆମେ ଜାଣିଛନ୍ତି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିଲେ ବସ୍ତୁତ୍ୱ ହୋଇଥାଏ ଏବଂ କ୍ରମାଙ୍କ ଜାଣିଛନ୍ତି ଆମେ ଇଲେକ୍ଟ୍ରନ୍ ସଂଖ୍ୟାକୁ କ୍ରମାଙ୍କ କୁହାଯାଏ। ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ଆସିବ, ପ୍ରୋଟନ୍ ସଂଖ୍ୟାକୁ ମଧ୍ୟ ସେତିକି ଆସିବ। ତେଣୁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟାକୁ କ୍ରମାଙ୍କ କୁହାଯାଉଥିଲା ବେଳେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସମଷ୍ଟିକୁ ବସ୍ତୁତ୍ୱ କୁହାଯାଏ। ତେଣୁକରି ମନେ ରଖିଥିବ ସବୁବେଳେ, ଯଦି ସମସ୍ତଙ୍କର ପରମାଣୁ କ୍ରମାଙ୍କ ସମାନ ଥାଏ ଏବଂ ବସ୍ତୁତ୍ୱ ଭିନ୍ନ ଭିନ୍ନ ଆସେ, ମନେକର ହାଇଡ୍ରୋଜେନ କଥା କହିବା, ହାଇଡ୍ରୋଜେନ ତିନୋଟା ଦେଇଛି ଦେଖ, ପ୍ରୋଟିୟମ ବା ହାଇଡ୍ରୋଜେନ, ତାକୁ ସେକେଣ୍ଡରେ ଅଛି ଡ୍ୟୁଟେରିୟମ ଆଉ ତିନିରେ ଅଛି ଟ୍ରାଇଟିୟମ। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1, ବସ୍ତୁତ୍ୱ ବି 1, ଆଉ ତୁମର ଡ୍ୟୁଟେରିୟମର ବସ୍ତୁତ୍ୱ କ୍ରମାଙ୍କ 1, ବସ୍ତୁତ୍ୱ 2, ଆଉ ଟ୍ରାଇଟିୟମର କ୍ରମାଙ୍କ 1, ବସ୍ତୁତ୍ୱ 3। ଅର୍ଥାତ୍ ସମସ୍ତଙ୍କର କ୍ରମାଙ୍କ ସମାନ, ବସ୍ତୁତ୍ୱ ଭିନ୍ନ ଭିନ୍ନ ଅଛି, ଯାହାକୁ ଆଇସୋଟୋପ କୁହାଯାଏ। ଏବଂ এই ଆଇସୋଟୋପ ଆହୁରି ମଧ୍ୟ ଅନେକ ଉଦାହରଣ ଦେଇଛି। ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ଅଛି, 7 14 ଏବଂ 7 15। ଅକ୍ସିଜେନର ତିନୋଟି ଆଇସୋଟୋପ ଅଛି, 8 16, 8 17 ଏବଂ 8 18। ଠିକ୍ ସେମିତି ଆମେ ଅନେକ ମୌଳିକ ପଦାର୍ଥର ଆଇସୋଟୋପ ପାଇପାରିବା। ତାପରେ ଦେଖିବା ଆଇସୋବାର। ଆଇସୋବାର କାହାକୁ କୁହାଯାଏ ନା ଯଦି ଏକା ପରମାଣୁ ବସ୍ତୁତ୍ୱ ସମାନ ଥାଇ ଯଦି କ୍ରମାଙ୍କ ଭିନ୍ନ ଭିନ୍ନ ହେଲା, ତାକୁ ଆମେ ଆଇସୋବାର କହିବା। ବସ୍ତୁତ୍ୱ ସମାନ ଥାଇ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ହେବ। ଯେମିତି ଯଦି ଆମେ ଦେଖିବା ପଟାସିୟମ ଏବଂ କ୍ୟାଲସିୟମ କଥା, କ୍ୟାଲସିୟମର ପରମାଣୁ କ୍ରମାଙ୍କ 20, ପଟାସିୟମର ପରମାଣୁ କ୍ରମାଙ୍କ 19, କିନ୍ତୁ ବସ୍ତୁତ୍ୱ ଆର ବି 20, ଆର ନା ବସ୍ତୁତ୍ୱ ସରି ଆର ବି 40, ଆର ବି କେତେ 40। କାହିଁକି ବସ୍ତୁତ୍ୱ ସମାନ ହେଲା? କାହିଁକିନା ଏମାନଙ୍କର ନ୍ୟୁଟ୍ରନ ସଂଖ୍ୟା ଡିଫର କରିଥାଏ। ନ୍ୟୁଟ୍ରନ ସଂଖ୍ୟାର ପାର୍ଥକ୍ୟକୁ ଲକ୍ଷ୍ୟ କଲେ ଆମେ ପଟାସିୟମ ଆଉ କ୍ୟାଲସିୟମର ବସ୍ତୁତ୍ୱ 40 40 ପାଇବା, କିନ୍ତୁ କ୍ରମାଙ୍କ ଭିନ୍ନ ଭିନ୍ନ ହେବ। ତାହେଲେ ଆଇସୋଟୋପ ଆଉ ଆଇସୋବାର ଜାଣିପାରିଲେ। ଆଇସୋଟୋପ ହେଉଛି ତାହା ଯାହାର କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ଭିନ୍ନ ଭିନ୍ନ ଆସେ। ଆଇସୋବାର ହେଉଛି ତାହା ଯାହାର ବସ୍ତୁତ୍ୱ ସମାନ ଥାଇ କ୍ରମାଙ୍କ ଭିନ୍ନ ଭିନ୍ନ ଆସେ, ତାକୁ ଆଇସୋବାର କୁହାଯାଏ। ଏବଂ ଆଇସୋଟୋପ ଆଉ ଆଇସୋଟୋପର ବ୍ୟବହାର ଗୁଡ଼ିକ ଦେଖିବା ଆମେ, ଆଇସୋଟୋପକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ।
ଆଇସୋଟୋପର ବ୍ୟବହାର, ପ୍ରଥମେ ୟୁରାନିୟମର ଆଇସୋଟୋପକୁ ନ୍ୟୁକ୍ଲିୟସ ରିଆକ୍ଟର ରୂପେ, ନ୍ୟୁକ୍ଲିୟସ ରିଆକ୍ଟର ଜାଳେଣୀ ରୂପେ ବ୍ୟବହାର କରାଯାଏ। ଯେଉଁ ନ୍ୟୁକ୍ଲିୟର ଫିଜନ ହେଉଛି, ସେଥିରେ ବର୍ଣ୍ଣର ହିସାବରେ ବ୍ୟବହାର କରାଯାଏ। ଏବଂ ଦୁଇରେ ହେଉଛି କୋବାଲ୍ଟର ଆଇସୋଟୋପକୁ କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରାଯାଏ। ତାହେଲେ ୟୁରାନିୟମର ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟର ଆଉ କୋବାଲ୍ଟର ଆଇସୋଟୋପକୁ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏବଂ ଆଉ କେତେକ ଆଇସୋଟୋପର ବ୍ୟବହାର ମଧ୍ୟ ଦେଖିବା। ଯେମିତି ଆଇସୋଟୋପ ଗୁଡ଼ିକୁ, ଆୟୋଡିନ ଆଇସୋଟୋପକୁ ଆମେ ଥାଇରଏଡ ଗ୍ରନ୍ଥିର ଚିକିତ୍ସା ପାଇଁ ବ୍ୟବହାର କରିଥାଉ ଏବଂ କେତେକ କୃତ୍ରିମ ଆଇସୋଟୋପ ଅଛି, ଯାହାକୁ କୃଷି ଆଉ ଶିଳ୍ପରେ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ହେଲା ଆଇସୋବାର। ଆଇସୋବାର ଆମେ ଜାଣିଲେ ଯେ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ଥାଇ ବସ୍ତୁତ୍ୱ ଯଦି ସମାନ ଆସିଲା, ତାକୁ ଆଇସୋବାର କୁହାଯାଏ। ଏବଂ କ୍ୟାଲସିୟମ ଆଉ ପଟାସିୟମର ମଧ୍ୟ ନେଇକି ଆମେ ଦେଖିଥିଲେ ଯେ କେମିତି ସେମାନଙ୍କର ପରମାଣୁ କ୍ରମାଙ୍କ ସମାନ ରହିଛି ଆଉ ବସ୍ତୁତ୍ୱ ଭିନ୍ନ ଭିନ୍ନ ହେଇଛି। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଇଲେକ୍ଟ୍ରନ ବିଷୟରେ ଜାଣିଲେ, ପ୍ରୋଟୋନ ଯାହା ଯୁକ୍ତ ଚାର୍ଜ ଏବଂ ନ୍ୟୁଟ୍ରନ ଯାହା ଚାର୍ଜ ବିହୀନ। ଏମାନେ ସାଧାରଣତଃ ପ୍ରୋଟୋନ ଆଉ ନ୍ୟୁଟ୍ରନ ନ୍ୟୁକ୍ଲିୟସର କେନ୍ଦ୍ରରେ ଥିଲାବେଳେ ଇଲେକ୍ଟ୍ରନ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷ ଚାରିପଟେ ଏହାର ବୁଲିଥାନ୍ତି, ଯାହାକୁ ସୋଲାର ସିଷ୍ଟମ ସହିତ ତୁଳନା କରିଛନ୍ତି। ଏବଂ କେତେକ ବୈଜ୍ଞାନିକ ଯେଉଁ ଯେଉଁ ତଥ୍ୟ ଦେଇଥିଲେ, ସେ ତଥ୍ୟକୁ ଲକ୍ଷ୍ୟ କଲେ, ଯେମିତି ଟମସନଙ୍କ ତଥ୍ୟ, ରଦରଫୋର୍ଡଙ୍କ ତଥ୍ୟ ଏବଂ ବୋର ଏବଂ ବୋରିଙ୍କ ତଥ୍ୟକୁ ଲକ୍ଷ୍ୟ କଲେ ଏବଂ ଏହି ନିର୍ଯାସରେ ପହଞ୍ଚିଲେ ଯେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏ ତିନୋଟିକୁ ଅବପରମାଣୁ କୁହାଯାଏ ଏବଂ ଅବପରମାଣୁ ମିଶିକି ପରମାଣୁ ଗଠନ କରିଥାନ୍ତି। କେତେକ ନିର୍ଦ୍ଦିଷ୍ଟ ବା ସମଜାତୀୟ ପରମାଣୁ ଗଠନ ମିଶିକି ଏକ ନୂତନ ପଦାର୍ଥ ସୃଷ୍ଟି କରିଥାନ୍ତି, ଯାହାକୁ ମୌଳିକ ପଦାର୍ଥ କୁହାଯାଏ ଏବଂ ଗୋଟେ ଅଣୁ ମଧ୍ୟ ଗଠନ କରିଥାନ୍ତି। କେତେକ ଅଣୁ ମିଶି ଗୋଟେ ଯୌଗିକ ପଦାର୍ଥ ଗଠନ କରିଥାନ୍ତି ଏବଂ ସେ ଯୌଗିକ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ହେଇଥାଇପାରେ ବା ଯେକୌଣସି ଗୋଟେ ଅନୁପାତରେ ହେଇଥାଇପାରେ। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଅନ୍ୟ ଏକ ଟପିକ। ସେତେବେଳେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ଏବଂ ସେୟାର କର। ଯେତେ ପାରୁଛ ଅଧିକ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ନୂଆ ନୂଆ କ୍ଲାସ୍ ନେବା ଦରକାର।